ବିଦ୍ୟୁତ୍ ଆଘାତରେ ଚାଲିଗଲା ଜଣେ ୫ ବର୍ଷ ଶିଶୁର ଜୀବନ, ଗ୍ରାମରେ ଶୋକର ଛାୟା। ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୀରଳ ଗ୍ରାମରେ। ଶନିବାର ଦିନ ବିଦ୍ୟୁତ୍ ଆଘାତରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁ ଜଣକ ହେଉଛନ୍ତି ସେହି ଗ୍ରାମର ଗୋବିନ୍ଦ ମୁର୍ମୁଙ୍କ ୫ ବର୍ଷର ପୁଅ ମାସାଙ୍ଗ ମୁର୍ମୁ। ସୂଚନା ଅନୁଯାୟୀ, ଧୀରଳ ଗ୍ରାମରେ ଚନ୍ଦ୍ରମୋହନ ମାଣ୍ଡି ଏକ ପୋଖରୀ ନିଲାମ ନେଇ ମାଛ ଚାଷ କରିଛନ୍ତି। ଲିଜ୍ଧାରୀ ଚନ୍ଦ୍ରମୋହନ ୩୦ ତାରିଖ ଶନିବାର ସେହି ପୋଖରୀରୁ ମାଛ ଧରିବା ପାଇଁ ପାଣି ନିଷ୍କାସନ କରିବାକୁ କିଛି ଦୂରରେ ଥିବା ଲକ୍ଷ୍ମୀଧର ଦାସଙ୍କ ଘରୁ ତାର ଟାଣି ବିଦ୍ୟୁତ୍ ସଂଯୋଗ ଆଣି ଟୁଲୁ ପମ୍ପ ଲଗାଇଥିଲେ। ପମ୍ପ ସହିତ ଜଡ଼ାଣି ଜାଗାରେ ବ୍ଲାକ୍ ଟେପ୍ ଲଗାଇ ନଥିଲେ। ସ୍କୁଲ ନିକଟରେ ଥିବା ସେହି ପୋଖରୀକୁ ମାସାଙ୍ଗ ସକାଳ ପ୍ରାୟ ୯ଟା ସମୟରେ ଆସିଥିଲା। ବାଳକଟି ଅସାବଧାନତା ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ ପାଇ ସେଇଟାରେ ହିଁ ମୃତ୍ୟୁବରଣ କରିଥିଲା। ଏହା ଦେଖି ଲିଜ୍ଧାରୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ଶିଶୁକୁ ଡାକ୍ତରଖାନା ମଧ୍ୟ ଅଣାଯାଇ ପାରିନଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ଏଏସ୍ଆଇ ରତ୍ନାକର ବାରିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟାରେ ମୃତ ଶିଶୁକୁ ଡାକ୍ତରଖାନା ଆଣିବା ପରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଶିଶୁର ବାପା ଗୋବିନ୍ଦ ମୁର୍ମୁଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୁଲିସ ଦୁଇ ଜଣଙ୍କ ନାମରେ ୩୪/୨୦୨୪ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ରବିବାର ସକାଳେ ଶିଶୁର ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.